ଯଦି ଆପଣ ଖାଉଛନ୍ତି କଞ୍ଚା କଦଳୀ, ତେବେ ଏହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ପାଚିଲା କଦଳୀ ପ୍ରାୟ ସମସ୍ତଙ୍କର ପ୍ରିୟ ହୋଇଥାଏ। ସମସ୍ତେ ଏହାକୁ ଖାଇବାକୁ ଭଲ ପାଇଥାନ୍ତି। କେତେବେଳେ ଚୂଡ଼ା ସହିତ ଚକଟି ଖାଇଥାନ୍ତି ତ ଆଉ କେତେବେଳେ କଦଳୀର ସ୍ପେଶାଲ କେକ୍ ବନାଇ ଖାଇଥାନ୍ତି ଏବଂ ପାଚିଲା କଦଳୀକୁ ଲସି ଏବଂ ସରବତରେ ମଧ୍ୟ ବ୍ୟବହାର କରାଯାଇଥାଏ। ହେଲେ କଞ୍ଚା କଦଳୀ ଖାଇବାକୁ ଅନେକ ଲୋକ ଭଲ ପାଆନ୍ତି ନାହିଁ। କଞ୍ଚା କଦଳୀ ସାଧାରଣତଃ ଭଜା, ତରକାରୀ ଏବଂ ଡାଲମାରେ ବ୍ୟବହାର କରାଯାଇଥାଏ। ତେବେ ଆଜି ଆମେ ଆପଣମାନଙ୍କୁ କଞ୍ଚା କଦଳୀର ଏପରି ପାଞ୍ଚଟି ଚମତ୍କାରୀ ଗୁଣ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଜାଣିବା ପରେ ଆପଣ ପାଚିଲା କଦଳୀ ସହିତ କଞ୍ଚା କଦଳୀ ମଧ୍ୟ ଖାଇବା ଆରମ୍ଭ କରିଦେବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଓଜନ ହ୍ରାସ ପାଇଥାଏ। କଞ୍ଚା କଦଳୀ ଖାଇଲେ ଶରୀରର ମେଦ ହ୍ରାସ ପାଇଥାଏ। ଏଥିରେ ଫାଇବର ଥାଏ, ଯାହା ଏକ୍ସଟ୍ରା ଫ୍ୟାଟ୍ ସେଲ୍ଗୁଡ଼ିକୁ ନଷ୍ଟ କରିଦେଇଥାଏ। ତେଣୁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧା ବ୍ୟକ୍ତିମାନଙ୍କୁ କଞ୍ଚା କଦଳୀ ଖାଇବା ପାଇଁ ପରାମର୍ଶ ଦିଆଯାଇଥାଏ। ନମ୍ବର 2, କୋଷ୍ଠକାଠିନ୍ୟ। କଞ୍ଚା କଦଳୀରେ ଫାଇବର ଓ ହେଲ୍ଦି ଷ୍ଟାର୍ଚର ମାତ୍ରା ଅଧିକ ମାତ୍ରାରେ ରହିଥାଏ। ଏହା ଅନ୍ତନଳୀରେ କୌଣସି ହାନିକାରକ ତତ୍ତ୍ୱକୁ ଜମିବାକୁ ଦିଏ ନାହିଁ। ତେଣୁ ସପ୍ତାହକୁ 2ରୁ 3 ଥର କଞ୍ଚା କଦଳୀ ଖାଇଲେ କୋଷ୍ଠକାଠିନ୍ୟର ସମସ୍ୟା ଦୂର ହୋଇଯାଇଥାଏ। ନମ୍ବର 3, ସୁଗାରର ସ୍ତର ନିୟନ୍ତ୍ରଣ କରିଥାଏ। ଯଦି ଆପଣ ଡାଇବେଟିସ୍ ବା ମଧୁମେହ ରୋଗର ପ୍ରାଥମିକ ସ୍ତରରେ ଅଛନ୍ତି, ତାହେଲେ କଞ୍ଚା କଦଳୀ ଖାଆନ୍ତୁ। ଏହା ରକ୍ତରେ ସୁଗାରର ମାତ୍ରା କମ୍ କରିଦେଇଥାଏ। ଏହାକୁ ଆପଣ ନିୟମିତ ଭାବରେ ଖାଇବା ପାଇଁ ଅନୁରୋଧ। ନମ୍ବର 4, ଭୋକ ନିୟନ୍ତ୍ରଣ କରେ। କଞ୍ଚା କଦଳୀ ଶରୀରର ମେଦ ହ୍ରାସ କରିବା ସହ ଭୋକ ମଧ୍ୟ କମାଇ ଦେଇଥାଏ। ଏଥିରେ ଥିବା ଫାଇବର ଓ ଅନେକ ପୋଷକ ତତ୍ତ୍ୱ ଭୋକକୁ ନିୟନ୍ତ୍ରଣ କରିଥାଏ ଏବଂ ଶରୀରକୁ ଆବଶ୍ୟକ ପରିମାଣର ପୋଷକ ପ୍ରଦାନ କରିଥାଏ। ନମ୍ବର 5, ହଜମ କ୍ରିୟାରେ ସୁଧାର ଆଣିଥାଏ। କଞ୍ଚା କଦଳୀ ହଜମ କ୍ରିୟାକୁ ଭଲ ରଖେ। ପ୍ରତ୍ୟେକ ଦିନ କଞ୍ଚା କଦଳୀ ଖାଇଲେ ପାଚନ କ୍ରିୟାରେ ସୁଧାର ଆସିଥାଏ ଏବଂ ଏହାଦ୍ୱାରା ପେଟଜନିତ ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଖାଦ୍ୟରେ କଞ୍ଚା କଦଳୀ ସାମିଲ କରିବାକୁ ଅନୁରୋଧ ଏବଂ ଯଦି ଆପଣମାନଙ୍କୁ କଞ୍ଚା କଦଳୀ ଖାଇବା ପସନ୍ଦ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।